ବହୁତ ଦିନ ଧରି ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ପୁଣି ଆଉ ଏକ ସ୍କଲାରସିପ୍। ଯେଉଁମାନେ କି ବହୁତ ଦିନ ଧରି ଅପେକ୍ଷା କରିଥିଲେ ଏଇ ସ୍କଲାରସିପ୍ ପାଇଁ, ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଯେଉଁମାନେ ମୋତେ ବି କମେଣ୍ଟ କରୁଥିଲେ କିମ୍ବା ମେସେଜ ଦେଉଥିଲେ, କେବେ ଆମର ଏଇ ସ୍କଲାରସିପ୍ ଆସିବ, ତାର କିଛି ଇନଫର୍ମେସନ୍ ଦିଅନ୍ତୁ, କେବେ ଆସିବ, ତାର କିଛି ଗାଇଡ଼ଲାଇନ୍ ଆସିନଥିଲା। ଏବେ ଆସିଯାଇଛି ସେଇ ସ୍କଲାରସିପ୍, ଆପଣମାନେ ପକାଇ ପାରିବେ। କେଉଁ କେଉଁ ପିଲାମାନେ ଆର ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆସୁଛନ୍ତି, ତା ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଠିକ୍ ଅଛି? ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ରେ ନୋଟିଫିକେସନଟା କରିଦିଅନ୍ତୁ। ସୋ ଛାତ୍ରମାନେ, ଚାଲନ୍ତୁ ଦେଖିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଆସିଛି ସ୍କଲାରସିପ୍ଟା, ସେ କ'ଣ, କେଉଁମାନେ ତାର ପକାଇ ପାରିବେ। ଚାଲନ୍ତୁ ଦେଖିବା ଟିକେ। ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସ୍କ୍ରୋଲ୍ କରିକି ଆସିଲା ପରେ ତଳକୁ ଦେଖିପାରୁଥିବେ, ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ର ଡେଟ୍ ମଧ୍ୟ ବଢ଼ିଥିଲା, ଜୁଲାଇ 31 ପର୍ଯ୍ୟନ୍ତ ଅଛି। କିନ୍ତୁ ବର୍ତ୍ତମାନ ଆସିଛି କ'ଣ? ଗୋଦାବରୀଶ ବିଦ୍ୟାରଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ଡିବିଟି ସ୍କଲାରସିପ୍ ଜୁଲାଇ 2025, ଠିକ୍ ଅଛି। ଲାଷ୍ଟ ଡେଟ୍ ରହିଛି 22 ଜୁଲାଇ 2025। ତାରି ଏଇ ସମୟ ସୀମା ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ସ୍କଲାରସିପ୍ର ଆମାଉଣ୍ଟ ରହିଛି 30,000 ପର ଇୟର। ବର୍ଷକୁ ଆପଣ 30,000 ଲେଖା ପାଇବେ। Scholarship 15,000। Applicant is eligible to apply available Godavari Vidyarthi Protsahan Yojana laptop DBT in scholarship portal, ଠିକ୍ ଅଛି। ସୋ ଆର ଆପ୍ଲାଏ କେଉଁମାନେ କରିବେ, ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଲାପଟପ୍ ପାଇଁ ଏଇଟା ଆସିଯାଇଛି। ଯେଉଁମାନେ ଲାପଟପ୍ ପାଇଁ ଆପଣମାନଙ୍କୁ 30,000 ଟଙ୍କା ଲେଖା ସ୍କଲାରସିପ୍ ପଇସା ମିଳୁଛି ଲାପଟପ୍ ପାଇଁ, ଆପଣମାନେ ଆକୁ ଆପ୍ଲାଏ ନିଶ୍ଚିନ୍ତ କରନ୍ତୁ, ଠିକ୍ ଅଛି। ଆକୁ କେଉଁ କେଉଁମାନେ ପକାଇ ପାରିବେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। +3, accountants, agriculture and allied science, animal husbandry, ଏମିତି ସବୁ ବହୁତ ସାରା ସ୍କଲାରସିପ୍ ଅଛି। BEd, BSc, technical professional, BTech, MTech, ବହୁତ ସାରା ଅଛି। ଆପଣମାନେ ଚାହିଁଲେ ଦେଖିପାରିବେ କେଉଁ କେଉଁ ପିଲାମାନେ ପକାଇ ପାରିବେ, ଠିକ୍ ଅଛି। Management, dental, diploma, hotel management, ବହୁତ ସାରା ଏମିତି ରହିଛି। ଇଞ୍ଜିନିୟରିଂ, ITI, ITC ପିଲାମାନେ ପକାଇ ପାରିବେ, ଯେଉଁମାନେ ITI କରୁଛନ୍ତି। PG ପିଲାମାନେ ଆକୁ ପକାଇ ପାରିବେ। ହୋଟେଲ ମ୍ୟାନେଜମେଣ୍ଟ ପିଲାମାନେ ପକାଇ ପାରିବେ, ଠିକ୍ ଅଛି। ଖାସ କରି ଯେଉଁମାନେ +3 କରୁଛନ୍ତି, ସେମାନେ ବି ପକାଇ ପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ ଏଇସବୁ ପିଲାମାନେ ଆକୁ ବି ପକାଇ ପାରିବେ। ସୋ ଆପଣମାନେ ଆମ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ। ମୁଁ ଆର ଗୋଟେ ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, କେଉଁ କେଉଁ ପିଲା ପକାଇ ପାରିବେ। ସୋ ଆପଣମାନେ ନହେଲେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିବେ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଲା ପରେ ଆପଣମାନେ ନିଜେ ହିଁ ଦେଖିପାରିବେ କେଉଁ କେଉଁମାନେ ପକାଇ ପାରିବେ। ସୋ ଦେଖିବାକୁ ହେଲେ ଆପଣମାନେ କେମିତି ଦେଖିବେ ନା, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ। ଓପନ୍ କଲା ପରେ ତଳୁ ସ୍କ୍ରୋଲ୍ କରିକି ତଳକୁ ପଳେଇ ଆସିବେ। ସୋ ଏଇଠି ଗୋଟେ ଲେଖା ଥିବ, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ମାର୍କ ବେସିକ୍ରେ ଏଇଠି ଦେଖାଇ ଦେଉଛି। ଏଇଠି ଗୋଟେ ଲେଖା ଥିବ ଗୋଦାବରୀଶ ବିଦ୍ୟାରଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ଡିବିଟି ସ୍କଲାରସିପ୍। ସୋ ଆପଣମାନେ କ'ଣ କରିବେ? ଉପରେ ଆପଣମାନେ ଏ ତଳକୁ ଆସିଲା ପରେ ଲେଖା ହେଇଛି କ'ଣ? View details. View details ଉପରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ କେଉଁ କେଉଁ ପିଲା ପକାଇ ପାରିବେ। ଆର କ୍ୟାଟାଗୋରୀ କ'ଣ ରହିଛି, କେଉଁ କେଉଁ ପିଲା ପକାଇ ପାରିବେ ନା, ଜେନେରାଲ ପିଲା ମଧ୍ୟ ପକାଇ ପାରିବେ, SC, ST, OBC, SEBC, EBC, ଏଇସବୁ କ୍ୟାଟାଗୋରୀ ଭିତରେ ଆସୁଥିବା ପିଲାମାନେ ଆକୁ ପକାଇ ପାରିବେ। ପ୍ରାୟ ସମସ୍ତେ ପିଲା ଆକୁ ପକାଇ ପାରିବେ। ସୋ ତାପରେ ଆପଣମାନେ ଆର ଯଦି ଗାଇଡ଼ଲାଇନ୍ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଗାଇଡ଼ଲାଇନ୍ ବି ଆପଣମାନଙ୍କର PDF ମଧ୍ୟ ହ୍ୱାଟ୍ସଆପ୍ରେ ଦେଇଦେବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ସେଇଠି ଚେକ୍ କରିପାରିବେ। ସୋ ଡକୁମେଣ୍ଟ ଆପଣମାନଙ୍କର କ'ଣ ରହୁଛି, ଡକୁମେଣ୍ଟ କ୍ରାଇଟେରିଆ ବେସିସ୍ ଆପଣମାନେ ଏଇ ଡକୁମେଣ୍ଟ ଯଦି ବି ପକାଇବାକୁ ଯାଉଛନ୍ତି, କୌଣସି CSC centre କିମ୍ବା କୌଣସି କମ୍ପ୍ୟୁଟର ସାଇବର କ୍ୟାଫେ ଯଦି ପକାଇବାକୁ ଯାଉଛନ୍ତି, ତାହେଲେ ଏଇସବୁ ଡକୁମେଣ୍ଟ ନେଇକି ଯିବା ନିହାତି ଆବଶ୍ୟକ। ସୋ ଡକୁମେଣ୍ଟ ଆପଣମାନଙ୍କର କ'ଣ ରହୁଛି ନା, ଆଧାର କାର୍ଡ଼ ଗୋଟେ, ଆପଣମାନଙ୍କର ଗୋଟେ ଆଧାର କାର୍ଡ଼ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲାଗିବ, ତାପରେ ଲାଷ୍ଟ ଏକ୍ଜାମ୍ ମାର୍କସିଟ୍ ମଧ୍ୟ ଲାଗିବ। ସୋ ଏଇସବୁ ଡକୁମେଣ୍ଟ ଆପଣମାନଙ୍କର ଲାଗିବ। ଆପଣମାନେ ଏଇସବୁ ଡକୁମେଣ୍ଟ ନେଇକି କୌଣସି CSC centre କିମ୍ବା ସାଇବର କ୍ୟାଫେରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ସୋ ଏଇ ଡକୁମେଣ୍ଟ ସବୁ ନେବାକୁ ଭୁଲିବେନି, ଗୋଟେ ଆଧାର card, passport size photo, last exam marksheet, ଠିକ୍ ଅଛି। ଏଇସବୁ ଡକୁମେଣ୍ଟ ଆପଣମାନେ ନେଇକି ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆ ଦେହରେ 30,000 ଟଙ୍କା ମଧ୍ୟ, 30,000 ଟଙ୍କା ରହୁଛି, ଯେଉଁଟାକି ଆମର ଲାପଟପ୍ ପାଇଁ ମିଳୁଛି 30,000 ଟଙ୍କା। ଆପଣମାନେ ସେ ପଇସାରେ ଗୋଟେ ଲାପଟପ୍ କିଣିକି ନିଜର ପାଠପଢ଼ା କ୍ୟାରିୟର ଆଗକୁ ବଢ଼େଇ ପାରିବେ। ସୋ ତା ଆପଣମାନେ ଏଇ PDF ଉପରେ ଯଦି ଗୋଟେ PDF ଦିଆହେଇଛି, ଏଇ PDF symbol ଆପଣମାନଙ୍କୁ ଦେଖାଉଛି ଏଇଟା। ଆରି ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣମାନେ ତାର କ୍ରାଇଟେରିଆ ପଢ଼ିପାରିବେ। ଏଇ PDF ଉପରେ PDF download ହେଇଯିବ। ଆପଣମାନେ ଗୋଟେ ଡାଉନଲୋଡ଼ ମାଗିବ। ଡାଉନଲୋଡ଼ ହେଲା ପରେ ଆପଣମାନେ ନିଜର ଡାଉନଲୋଡ଼ ଫାଇଲ୍କି ଯିବେ। ଡାଉନଲୋଡ଼ ଫାଇଲ୍ ଗଲା ପରେ ସେ ପିଡିଏଫ୍କୁ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଦେଖିପାରୁଥିବେ, Government of Odisha, Department of Higher Education। ଆପଣମାନେ ଚାହିଁଲେ ପିଡିଏଫ୍ଟାକୁ ନିଜେ ପଢ଼ିପାରିବେ। ଆର୍ଟ୍ସ ପିଲା 3100, ଜେନେରାଲ ଷ୍ଟୁଡେଣ୍ଟ ST SC 2300, ବେସ୍ ନମ୍ବର 5400 ରହୁଛି। ସାଇନ୍ସ, ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି ସେମାନେ ଜେନେରାଲ ଷ୍ଟୁଡେଣ୍ଟ ପାଇଁ 5000, ST ST 2000, ବେସ୍ ନମ୍ବର 7000, ଏମିତି ସବୁ ରହୁଛି। ଭୋକେସନାଲ କମର୍ସ 1500, ST SC 500, ତାପରେ ରହୁଛି ବେସ୍ ନମ୍ବର 2000। ଭୋକେସନାଲ 100 ଟଙ୍କା ରହୁଛି, ତାପରେ ସରି, ଭୋକେସନାଲ 100, ଜେନେରାଲ ଷ୍ଟୁଡେଣ୍ଟ 100 ରହୁଛି, ST SC ରହୁଛି 100, ବେସ୍ ନମ୍ବର ରହୁଛି 200। ଠିକ୍ ଅଛି। ସାଂସ୍କ୍ରିଟ ଯେଉଁମାନେ ଜେନେରାଲ ଷ୍ଟୁଡେଣ୍ଟ ରହୁଛି 300, ST SC ରହୁଛି 100, ବେସ୍ ନମ୍ବର ରହୁଛି 400। ଠିକ୍ ଅଛି। ଟୋଟାଲ ରହିଲା କେତେ ନା ଟୋଟାଲ ରହୁଛି 10,000 ଜେନେରାଲ, 10,000 ରହୁଛି ଜେନେରାଲ, ତାର ST SC 5000, ବେସ୍ ନମ୍ବର 15,000। ପର୍ ଆନମ୍ ଆପଣମାନଙ୍କୁ ମିଳିବ 30,000 ଟଙ୍କା ଯାଏ ଆପଣମାନଙ୍କୁ ପର୍ ଆନମ୍ ମିଳିବ। ଆପଣମାନେ ଚାହିଁଲେ ଏଇଟାକୁ ଆପଣମାନେ ନିଜେ ପଢ଼ିପାରିବେ। ସୋ ଏଇସବୁ ଡକୁମେଣ୍ଟ କ୍ରାଇଟେରିଆ ବେସିକ୍ରେ ଆପଣମାନେ ଯାଇ ନିଜର ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ। ସୋ ଆପଣମାନେ ଯଦି ବି ଆପ୍ଲାଏ କେମିତି ହେବ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓର କମେଣ୍ଟରେ ଆପଣମାନେ କମେଣ୍ଟ କଲେ ଆମେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆପ୍ଲାଏର ଗୋଟେ ଭିଡ଼ିଓ ନେଇ ଆସିବୁ। ସୋ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ ଦବାଇ ନୋଟିଫିକେସନ୍ ଅଲ୍ କରିଦେବେ। ସୋ ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ଦେଖା ହେବ ଆଉ ନୂଆ ଏକ ଭିଡ଼ିଓରେ। तब तक के लिए ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।